ହ୍ୟାଲୋ, ହାଇ, ନମସ୍କାର। ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କ ଅଞ୍ଚଳରେ ଆଉ ଆପଣଙ୍କ ପାଇଁ ଆଣିଯାଇଛି ଆପଣଙ୍କ ଅଞ୍ଚଳରେ ଥିବା ସାଇ ପଲ୍ଲବୀ ହେଲ୍ଥ କେୟାରକୁ। ହଁ ଆଜ୍ଞା, ଠିକ୍ ଶୁଣିଲେ, ଆପଣଙ୍କ ଅଞ୍ଚଳରେ ତିଆରି ହେଇଛି ସାଇ ପଲ୍ଲବୀ ହେଲ୍ଥ କେୟାର, ଯାହାର ସୁଯୋଗ ଆପଣମାନେ ନେଇପାରିବେ। କେମିତି ନେଇପାରିବେ, କ'ଣ ନେଇପାରିବେ, ଚାଲନ୍ତୁ ଜାଣିବା ସାଇ ପଲ୍ଲବୀ ହେଲ୍ଥ କେୟାର ଭିତରୁ। Let's go. Sai Pallavi health care ପ୍ରଥମ ଥର ପାଇଁ ନେଇ ଆସିଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ହଁ ଆଜ୍ଞା, ଠିକ ଶୁଣିଲେ, ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ଅଭିଜ୍ଞ ଡକ୍ଟର, ଯାହାଙ୍କ ଚିକିତ୍ସା ଦ୍ୱାରା ଆପଣ ହୋଇପାରିବେ ସୁସ୍ଥ।
ସାଇ ପଲ୍ଲବୀ health care.
Doctor Diptiman Sahu, MBBS, MD, diabetes ରୋଗ ବିଶେଷଜ୍ଞ, ଆସିଷ୍ଟାଣ୍ଟ ପ୍ରଫେସର, କିମ୍ସ ହସ୍ପିଟାଲ, ଭୁବନେଶ୍ୱରରୁ ଆସୁଛନ୍ତି। ଡକ୍ଟର ଐଶ୍ୱର୍ଯ୍ୟ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଶିଶୁ ଭବନ, କଟକରୁ ଆସୁଛନ୍ତି। ପରାମର୍ଶ ସମୟ ପ୍ରତ୍ୟେକ ମଙ୍ଗଳବାର ଅପରାହ୍ନ 5ଟାରୁ 7ଟା ପର୍ଯ୍ୟନ୍ତ। ଡକ୍ଟର ଅଂଶୁମାନ ସାହୁ, ଅସ୍ଥିଶଲ୍ୟ ବିଶେଷଜ୍ଞ, ଅର୍ଥୋପେଡିକ, ଏସସିବି ମେଡିକାଲ, କଟକରୁ ଆସୁଛନ୍ତି। ପରାମର୍ଶ ସମୟ ପ୍ରତ୍ୟେକ ଶୁକ୍ରବାର ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ଡକ୍ଟର ସ୍ୱପ୍ନା ସସ୍ମିତା ମାଝୀ, ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ଆସିଷ୍ଟାଣ୍ଟ ପ୍ରଫେସର, ପଦ୍ମିନୀ ହସ୍ପିଟାଲ, ଡ୍ରିମ୍ସ, ଟାଙ୍ଗି, କଟକରୁ ଆସୁଛନ୍ତି। ପରାମର୍ଶ ସମୟ ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ।
ହଁ ଆଜ୍ଞା, ସାଇ ପଲ୍ଲବୀ ହେଲ୍ଥ କେୟାର ଆପଣମାନଙ୍କ ପାଇଁ ଆଣିଛନ୍ତି ଏକ ସୁନ୍ଦର ଅବସର। ଏଠାରେ ରକ୍ତ, ମଳ, ମୂତ୍ର, ଧାତୁ, କଫ, ଗର୍ଭ, ଡାଇବେଟିସ୍, ଥାଇରଏଡ ଓ ଇସିଜି ଆଦି ପରୀକ୍ଷା ଅତ୍ୟାଧୁନିକ ଯନ୍ତ୍ରପାତି ଓ ଅଭିଜ୍ଞ ଟେକ୍ନିସିଆନଙ୍କ ଦ୍ୱାରା କରାଯାଏ। ଆହୁରି ମଧ୍ୟ ଶରୀର ଅଛି ମାନେ ରୋଗ ହବ। ରୋଗ ହେଲେ ଆଉ ଚିନ୍ତା ନାହିଁ। ଏତେ ମନ ଦୁଃଖ କରିବାର କାରଣ କଣ ଅଛି? ରୋଗ ପାଇଁ ସମାଧାନ ଅଛି, ବାଟ ଅଛି ଏବଂ ନିରାକରଣ ମଧ୍ୟ ରହିଛି। ହଁ ଆଜ୍ଞା, ସାଇ ପଲ୍ଲବୀ ହେଲ୍ଥ କେୟାର ଆପଣମାନଙ୍କ ପାଇଁ ଆଣିଛନ୍ତି ଏକ ସୁନ୍ଦର ଅବସର।
ଆପଣମାନେ ଦେଖିଲେ ସାଇ ପଲ୍ଲବୀ ହେଲ୍ଥ କେୟାର ଭିତରେ କ'ଣ କ'ଣ ସୁବିଧା ଆଭେଲେବଲ୍। ଆହୁରି ବେଶୀ ସାଇ ପଲ୍ଲବୀ ହେଲ୍ଥ କେୟାର ବିଷୟରେ ଜାଣିବା ପାଇଁ ହେଲେ ଆମ ଚେୟାରମ୍ୟାନ୍ ସାର୍ ଆଜି ଆମ ଗହଣରେ ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ସହିତ ମିଶିକି ବହୁତ ଭଲ ଲାଗିଲା। ସାର୍, ବାକି ମୋର ଗୋଟେ କିଛି ଜିନିଷ ଆପଣଙ୍କୁ ଜାଣିବାର ଅଛି ଯେ କି ଆପଣଙ୍କ ନାଁଟା କ'ଣ ପ୍ରଥମେ?
ବିବେକାନନ୍ଦ ବରାଳ।
ସାର୍, ବିବେକାନନ୍ଦ ସାର୍, ଆପଣ ଏତେ ବଢିଆ ଜିନିଷଟା ଆପଣଙ୍କ ମୁଣ୍ଡରୁ କେମିତି ଆସିଲା କି ଆପଣ ଗୋଟେ ମେଡିକାଲ କରିବେ and that too B urban ଏରିଆକୁ ଛାଡ଼ିକି ପୁଣି ରୁରାଲ ଏରିଆରେ, ତ କେମିତି କ'ଣ ଆସିଲା ସାର୍?
ଦେଖ, ଇଏ ହେଉଛି ଆମର ଏଇ ଅଞ୍ଚଳଟା ହେଉଛି ଗାଁ ଗହଳି ଅଞ୍ଚଳ।
ଆଜ୍ଞା ସାର୍।
ଗାଁ ଗହଳି ଅଞ୍ଚଳ ଯେହେତୁ ଗାଁ ଗହଳି ଅଞ୍ଚଳରେ ଲୋକ ବହୁତ ଯାଉଛନ୍ତି କଟକ, ଭୁବନେଶ୍ୱର। କାହାର କେତେ ପ୍ରକାର ଅସୁବିଧା ବି ଅଛି। ବିଭିନ୍ନ ପ୍ରକାର ଲୋକ କଟକ ଯିବେ, ଭୁବନେଶ୍ୱର ଯିବେ। ଗାଡ଼ିରେ ଅସୁବିଧା, ମେଡିକାଲରେ ନମ୍ବର ଲଗେଇବା ଅସୁବିଧା, ଡକ୍ଟର ପରାମର୍ଶ ପାଇଁ ସେଠି ବି ଲାଇନ୍ ଲଗେଇବାକୁ ପଡ଼ିବ। ଏସବୁ ଜିନିଷ ସବୁ ଅଛି। ତେଣୁକରି ମୁଁ ନିଜେ ଅନୁଭବ କରିଛି ଯେ ମୋ ଫ୍ୟାମିଲିକି ନେଇକି ମୁଁ ଯାଉଛି, କଟକ ହଉ, ଭୁବନେଶ୍ୱର ହଉ, ଯୋଉଠିକି ବି ଯାଉଛି, ମୁଁ ବି ନିଜେ ନମ୍ବର ଲଗାଉଛି, ନିଜେ ହଇରାଣ ହେଉଛି, ନିଜେ ଜାଣୁଛି ଯେ ମେଡ଼ିକାଲରେ କେତେ ଦୁଃଖତା ଅଛି। ସେଥିପାଇଁ ମୁଁ ନିଜେ ଅନୁଭବ କଲି, ମେଡ଼ିକାଲରେ ଏତେ କଷ୍ଟ ଅଛି, ଏମିତି ଲୋକ ବହୁତ କିଛି କଷ୍ଟ କରୁଥିବେ। ଭଗବାନ ଆଶୀର୍ବାଦ କରନ୍ତୁ ଯେ ମୁଁ ଗୋଟେ ଭବିଷ୍ୟତରେ ଏମିତିଆ ଗୋଟେ ହସ୍ପିଟାଲ ଖୋଲନ୍ତି। ଏଇଆ ଭାବେ, ବହୁତ ଥର ଭାବେ। ଯେତେବେଳେ ମେଡ଼ିକାଲ ଯାଏ, ସେଇଟା ମୋତେ ବେଶୀ ହୁଏ। ସେଇ ହିସାବରେ ମୁଁ ଗୋଟେ ହସ୍ପିଟାଲ କରିବା ପାଇଁ ନିଷ୍ପତ୍ତି ନେଲି ଯେ ମୁଁ କହିଲି କୌଣସି ବଜାର ଉପରେ ନେଲେ ଭଲ ହେବ। ଏଇଆ ଭାବିଲି। ମୁଁ କହିଲି ନାହିଁ, ଗାଁ ଗହଳି ଭିତରେ କଲେ ଗାଁ ଗହଳି ଲୋକମାନେ ଯେଉଁମାନଙ୍କର ଅସୁବିଧା ଥାଇପାରେ, ସେମାନେ ଦୂର ବାଟକୁ ଯାଇପାରିବେ ନ ଯାଇପାରିବେ, ଯେମିତି ଅସୁବିଧାରେ ପଡ଼ୁଛନ୍ତି, କଟକ ଭୁବନେଶ୍ୱର ଯାଇପାରୁନାହାନ୍ତି, ଘରେ ପଡ଼ି ବିଛଣାରେ ଅସୁବିଧା ପଡ଼ୁଛନ୍ତି। ସେଥିପାଇଁ ମୁଁ ମନେ ମନେ ଭାବିକି ମୁଁ କହିଲି ଆମ ଗୋଟେ ଗାଁ ଗହଳି ରାସ୍ତା ମାନେ ମଝିରେ ନେବା ପାଇଁ ସୁବିଧା କଲି। ସେଥିପାଇଁ ମନ ଭିତରେ ଗୋଟେ ଭାବିଲା, ଗୋଟେ ହେଲ୍ଥ କେୟାର କରିବି ଆଉ ମୋ ସାନ ଝିଅ ନାଁରେ କରିବି। ସେଥିପାଇଁ ଗୋଟେ ମେଡ଼ିକାଲ କଲି, ସାଇ ପଲ୍ଲବୀ ହେଲ୍ଥ କେୟାର।
ସାର୍, ତାମାନେ ଆପଣଙ୍କ ସାନ ଝିଅ ନାଁ ହେଉଛି ସାଇ ପଲ୍ଲବୀ, ରାଇଟ୍?
ସାର୍, ଆପଣଙ୍କର ଆଉ କିଏ କିଏ ଛୁଆ ପିଲା ଅଛନ୍ତି?
ମୋର ତିନିଟା ଝିଅ। ଆଉ ଇଏ ସାନ ଝିଅ ହେଲା ସାଇ ପଲ୍ଲବୀ।
ସାର୍, ତାହେଲେ ଆପଣ ବଡ଼ ଝିଅ ନାଁରେ ବି କରିପାରିଥାନ୍ତେ, ମଝିଆ ଝିଅ ନାଁରେ ବି କରିପାରିଥାନ୍ତେ, ସାନ ଝିଅ ନାଁରେ କ'ଣ ପାଇଁ? ମାନେ ଏମିତି କ'ଣଟା ଅଛି ଯେ କି ସାନ ଝିଅ ନାଁରେ ଆପଣ ମାନେ ଏତେ ବଡ଼ ଅନୁଷ୍ଠାନ ତିଆରି କଲେ?
ନାଇଁ, ସାନ ଝିଅ ନାଁରେ କରିବାର କାରଣ, ସାନ ଝିଅ ଯେବେଠାରୁ ଜନ୍ମ ହେଲା, ସେବେଠାରୁ ଆମ ଘରକୁ ଲକ୍ଷ୍ମୀ ଆସିଲେ।
ୱାଓ, ଆଜ୍ଞା।
ସାନ ଝିଅ ଯେବେ ଜନ୍ମ ହେଲା, ସେବେଠାରୁ ଆମ ଘରକୁ ଲକ୍ଷ୍ମୀ ଆସିଲେ। ଆଉ ସିଏ ଜନ୍ମ ହେବା ପରେ ମୋର ସବୁ କିଛି ଡେଭଲପମେଣ୍ଟ ହେଉଛି। ମୋର ଗୋଟେ କାର ସୋରୁମ ଅଛି ସେକେଣ୍ଡ ହ୍ୟାଣ୍ଡ ଚଣ୍ଡିଖୋଲରେ, ଚଣ୍ଡିଖୋଲ ମୋଟର୍ସ ଦେଇଛି। ଚଣ୍ଡିଖୋଲ ଲୋକଙ୍କୁ ନେଇକି ଚଣ୍ଡିଖୋଲ ମୋଟର୍ସ ଦେଇଛି। ଏଟା ମୋ ଝିଅ ନାଁରେ କରିଛି। ବାକି ଆ ନାଁରେ ଆଉ ଅଲଗା ଯାହା ଅଛି, ସେ ସାଇ ପଲ୍ଲବୀ ନାଁରେ ବି ହେଇଛି।
ଆଜ୍ଞା ସାର୍, ତା ମାନେ ଆପଣଙ୍କୁ ଜଣା ପଡୁଛି ଆପଣ ଆପଣଙ୍କ ସାନ ଝିଅକୁ ବହୁତ ଭଲ ପାଆନ୍ତି।
ଆଜ୍ଞା।
ତ ସାର୍, ଆଉ ଗୋଟେ କଥା ମୋ ମୁଣ୍ଡକୁ ଆସୁଛି। ସାର୍, ଆମର ଯୋଉ ଡକ୍ଟର ମାନେ, ଯୋଉମାନେ ଆପଣ ଭୁବନେଶ୍ୱର, କଟକରୁ ବଡ଼ ବଡ଼ ହସ୍ପିଟାଲରୁ ଡକ୍ଟର ଆଣୁଛନ୍ତି ସାର୍, ସେମାନେ ରାଜି ହେଇଯାଉଛନ୍ତି ଆସିକି ଏଇ ରୁରାଲ ଏରିଆରେ ଆସିକି ଲୋକ ରୋଗୀଙ୍କୁ ଚିକିତ୍ସା କରିବା? ସେମାନେ ରାଜି ହଉଛନ୍ତି ନା ଆପଣ ସେଥି ମାଧ୍ୟମରେ ବି ଆପଣଙ୍କୁ କିଛି କଷ୍ଟ କରିବାକୁ ପଡୁଛି?
ନାଇଁ, ମୁଁ ଯେତେବେଳେ ହସ୍ପିଟାଲ କଲି ଦେ, ମୁଁ କହିଲି ଫାଷ୍ଟ ଗୋଟେ ଡେ କେୟାର କରିବି। କିଛି ଡକ୍ଟରଙ୍କ ପାଖରେ ବସି ଇଣ୍ଟ୍ରୋଡ୍ୟୁସ୍ କରେଇବି ଯେ ସାର୍, ଏଇ ଜାଗାରେ ହସ୍ପିଟାଲ କରିବା, ହସ୍ପିଟାଲଟା ଚାଲିବ କି ନ ଚାଲିବ ଏ ବିଷୟରେ। ସାର୍ ମୋତେ ଉପଦେଶ ଦେଲେ, ମେଡିକାଲ ଯଦି କଟକ ଭୁବନେଶ୍ୱର ଜାଗାରେ ବମ୍ବେ ଦିଲ୍ଲୀରେ ହେବେ, ଓଡ଼ିଶାରୁ ଲୋକ ଯାଇ ବମ୍ବେରେ ବି ଟ୍ରିଟମେଣ୍ଟ ହେଇକି ଆସୁଛନ୍ତି। ଆପଣ ପାହାଡ଼ ଉପରେ କଲେ ବି ଲୋକ ଟ୍ରିଟମେଣ୍ଟ ହେବେ। ମେଡିକାଲର କିଛି ନଥାଏ, ଡକ୍ଟର ଯୋଉଠି ବସିବ ସେଇଠି ପେସେଣ୍ଟ ଯିବେ। ପେସେଣ୍ଟଙ୍କ କତିକି ଡକ୍ଟର ଯାଏ ନା, ଡକ୍ଟରଙ୍କ କତିକି ପେସେଣ୍ଟ ଯିବେ, ଯେତେ ବାଟରେ ଯୋଉ ଜାଗାରେ ବି କଲେ। ସିଏ ଯେତେବେଳେ ମୋତେ ଉପଦେଶ ଦେଲେ, ମୁଁ କହିଲି ଠିକ୍ ଅଛି, ତେବେ ଆମେ ଏଇ ଜାଗାରେ ହସ୍ପିଟାଲ କରୁଛୁ, ଆପଣ ଟିକେ ଟାଇମ୍ ଦେବେ। କହିଲେ କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଟାଇମ୍ ଦେବି। ଏମିତି 5ଟା, 7ଟା, 10ଟା ଡକ୍ଟର ସାଙ୍ଗରେ ମୁଁ କଣ୍ଟାକ୍ଟ କରି, ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିକି ଗୋଟେ ହେଲ୍ଥ କେୟାର ବନେଇଲି। ଏ ହେଲ୍ଥ କେୟାର ଯେତେବେଳେ ଚାଲୁ ହେଇଯିବ, ସବୁ କିଛି ହେଇଗଲା ପରେ ଆର ନେକ୍ସଟ ଉପାୟ ଆମେ କରିବା, ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ ଯେଉଁ କାର୍ଡ ସିଷ୍ଟମ ତାକୁ କରିବା, ବେଡ୍ ପାଇଁ ସିଷ୍ଟମ କରିବା, ଏସବୁ ସିଷ୍ଟମ କରିବା।
ସାର୍, ବର୍ତ୍ତମାନ ହସ୍ପିଟାଲ କେତେ ଦିନ ହେଲାଣି ଆରମ୍ଭ ହେଲାଣି?
ୱାନ୍ ମନ୍ଥ ହେଲା।
ସାର୍, ଗୋଟେ ମାସ ଭିତରେ ଆପଣ କ'ଣ କ'ଣ ସବୁ ଡେଭଲପ କରିଛନ୍ତି, ଯାହାଫଳରେ କି ଆମ ଯେଉଁମାନେ ରହୁଛନ୍ତି ରୋଗୀ ଆସିବେ, ଏମିତି କ'ଣଟା ଅଛି?
ଏବେ ଯୋଉ ଆମର 5-7 ଜଣ ଡକ୍ଟର ସାଙ୍ଗରେ ମୁଁ କଣ୍ଟାକ୍ଟ କରିଥିଲି, ସେମାନେ ଆସିଥିଲେ। ଗୋଟେ ମଙ୍ଗଳବାର ଡେଟ୍ ଦେଖିକି ମୁଁ ସେଦିନ ଫ୍ରି କରିଥିଲି। ଫ୍ରି ଟ୍ରିଟମେଣ୍ଟ କରିଥିଲି। ଲୋକମାନେ ଯିଏ ଆସିଥିଲେ ସବୁ ଡକ୍ଟର ଫିସ୍ ଫ୍ରି କରିଦେଇଥିଲି। ବାକି ରହିଲା ସେମାନଙ୍କ ପାଇଁ ସୁବିଧା କରିଥିଲି କ'ଣ, ଏଠୁ ମେଡିସିନ ନେଇପାରିବେ, ପାଥୋଲାବ ଅଲ୍ ଟେଷ୍ଟ।
ଯେମିତି?
ଯେମିତି ଆମର ପାଖାପାଖିରେ କୌଣସି ଟେଷ୍ଟ ନାହିଁ, ସେ ଟେଷ୍ଟ ମେସିନ୍ ମୁଁ ଆଣିଛି। ଥାଇରଏଡ ହଉ, ଇସିଜି ହଉ କି ଆମର
Diabetes।
ଯେତେ ପ୍ରକାର ଯେତେ ଅଛି ଟେଷ୍ଟ, ସେ ଟେଷ୍ଟ ପାଇଁ ଆମର କଟକ ଭୁବନେଶ୍ୱର ଯିବାକୁ ପଡ଼ିବନି। ସେଥିପାଇଁ ମୁଁ ଏଇଠି ରଖିଛି। ସେ ସୁବିଧା ପାଇପାରିବେ, ମେଡିସିନ ନେଇପାରିବେ, ଏସବୁ ସୁବିଧା ଏବେ ଅଛି। ତେଣୁକରି ନେକ୍ସଟ ଏଟା ଯୋଉ ହବ, ଏବେ 2-3 ମାସ ଲାଗିବ। ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆପ୍ଲାଏ କରାହେଇଛି, ସେଟା ବି ଏବେ ଆସିବ।
ମାନେ ଅଲ୍ଟ୍ରାସାଉଣ୍ଡ ବି ରହିବ?
ହଁ, ଅଲ୍ଟ୍ରାସାଉଣ୍ଡ ରହିବ, ଇସିଜି ରହିବ, ଯେତେ ନର୍ମାଲି ଜିନିଷ, ଯେତେ ଲୋକ ଯେତେ ମାନେ ଏଠି ଡକ୍ଟର ଦେଖେଇକି ଅଲଗା ଜାଗାରେ ଯାଇକି କିଛି report ବାହାର କରିବା, ଟେଷ୍ଟ କରିବା, ମେଡିସିନ ନେବା, ସେସବୁ ସିଷ୍ଟମ ଏଠି ନାହିଁ।
Test
ଏଇଠିକି ପେସେଣ୍ଟ ଆସିବ, ଏଇଠି ଟ୍ରିଟମେଣ୍ଟ ହବ, ଏଇଠୁ ମେଡିସିନ ନେବ, ଏଇଠୁ ଅଲ୍ଟ୍ରାସାଉଣ୍ଡ କରିବ, ଏଇଠି ଇସିଜି କରିବ, ଏଇଠି ଇକୋ କରିବ, ଏଇଠି ଅଲ୍ ଟେଷ୍ଟ କରିବ।
ସାର୍, ବହୁତ ହି ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇକି ଆଣ୍ଡ ଧନ୍ୟବାଦ, ଆପଣ ଆପଣଙ୍କର ମୂଲ୍ୟବାନ ସମୟ ମାନେ ଆମକୁ ଦେଇଛନ୍ତି। ସୋ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣ ଯୋଉ ଆପଣଙ୍କର ଏତେ ବଡ଼ ଚିନ୍ତାଧାରା ନେଇ ଆପଣ ଆଗେଇଛନ୍ତି, ଭଗବାନ ତାର ସଫଳ କରନ୍ତୁ। ତ ଦେଖିଲେ ତ ଆପଣମାନେ କିଭଳି ଭାବରେ ସାର୍ ଗୋଟେ ଭଲ ଚିନ୍ତାଧାରା ଆଣିଛନ୍ତି ଆପଣଙ୍କ ଅଞ୍ଚଳକୁ। ତାହେଲେ ଆପଣ ଡେରି କାହାକୁ କରୁଛନ୍ତି? ଡେରି କ'ଣ ପାଇଁ ହେଉଛି? ଆଜି ହିଁ ଆପଣ ନିଜର ବୁକିଂ କରିନିଅନ୍ତୁ। ତଳେ ଦେଇଥିବା ସ୍କ୍ରିନରେ ନମ୍ବର ଅଛି, ଆଜି ହିଁ ଫୋନ୍ ଉଠାନ୍ତୁ ଆଣ୍ଡ ବୁକିଂ କରନ୍ତୁ। ସାର୍, ନିହାତି ଭାବରେ ଆମ ଲୋକ ନିହାତି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ସାଇ ପଲ୍ଲବୀ ହେଲ୍ଥ କେୟାରକୁ କୋଉ କୋଉ ଡକ୍ଟର ଆସୁଛନ୍ତି କଟକ ଭୁବନେଶ୍ୱର, କୋଉ ରୋଗ ପାଇଁ ଆସୁଛନ୍ତି?
ଦେଖ, ଫାଷ୍ଟ ଆମର ଜଣେ ଶିଶୁ ଡକ୍ଟର ଆସୁଛନ୍ତି। ଶିଶୁ ଭବନରେ।
ଆଜ୍ଞା, ନାଁଟା ସାର୍?
ଡାକ୍ତର ଐଶ୍ୱର୍ଯ୍ୟା ପଣ୍ଡା। ଶିଶୁ ଭବନରେ ତାଙ୍କର ନାଁ ଅଛି। ଛୋଟ ପିଲାଙ୍କୁ ସେ ଟ୍ରିଟମେଣ୍ଟ କରନ୍ତି। ସେଥିପାଇଁ ଆମେ ଭାବିଲୁ ଯେ ଜଣେ ଲେଡି ଡକ୍ଟର ହେଲେ ଛୁଆଙ୍କ ପାଇଁ ଟ୍ରିଟମେଣ୍ଟ କରିବା ପାଇଁ ବହୁତ ଭଲ। ଆଉ ହଁ, ତାଙ୍କ ନାଁ ବି ଭଲ ଅଛି।
ଚାଇଲ୍ଡ ସ୍ପେଶାଲିଷ୍ଟ।
ସେଥିପାଇଁ ଆମେ ଗୋଟେ ଲେଡି ଡକ୍ଟର ଆଣିଛୁ ଯେ ଐଶ୍ୱର୍ଯ୍ୟା ପଣ୍ଡା। ସେ ଶିଶୁ ବିଭାଗର ଡକ୍ଟର।
ଆଜ୍ଞା, ଆଣ୍ଡ ତା ଛଡ଼ା ଆଉ କୋଉ ସବୁ ଡକ୍ଟର ଆସୁଛନ୍ତି?
ଆଉ ଜଣେ ଡକ୍ଟର ଆସୁଛନ୍ତି, ଡାକ୍ତର ଦୀପ୍ତିମାନ ସାହୁ। ସିଏ ହେଉଛି ଡାଇବେଟିସରେ ଅଛନ୍ତି ଡକ୍ଟର। ସେ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, କିମ୍ସ ହସ୍ପିଟାଲରେ ଦେଖନ୍ତି। ତାଙ୍କର ବି ବହୁତ ନାଁ ଅଛି, ବହୁତ ଭଲ ପ୍ରଫେସର ଅଛନ୍ତି। ଲୋକ ଭଲ, ଡକ୍ଟର ଭଲ, ବହୁତ ବଢିଆ ଡକ୍ଟର। ସେ ଡାଇବେଟିସ୍ ଟ୍ରିଟମେଣ୍ଟ କରନ୍ତି।
ଆଜ୍ଞା ସାର୍, ତାପରେ ଆଉ କ'ଣ ସାର୍?
ଗାଇନିଂର ଜଣେ ଆସୁଛନ୍ତି, ଆମର ସ୍ୱପ୍ନା ସସ୍ମିତା ମାଝୀ।
ଆଜ୍ଞା ସାର୍।
ସିଏ ଡ୍ରିମ୍ସରୁ ଆସୁଛନ୍ତି, ଟାଙ୍ଗି ଡ୍ରିମ୍ସ। ସେ ଗାଇନିଂର ସବୁ ଭଲ ଟ୍ରିଟମେଣ୍ଟ କରୁଛନ୍ତି। ଆଜିକାଲି ଝିଅମାନଙ୍କର ଯାହା ପ୍ରୋବ୍ଲେମ ହେଉଛି, ସେ ଟ୍ରିଟମେଣ୍ଟ କରୁଛନ୍ତି। ପିଲାମାନଙ୍କର ଡେଲିଭରି ଟାଇମରେ ଯାହା ଯାହା ଟ୍ରିଟମେଣ୍ଟ ସେ ସବୁ କରୁଛନ୍ତି। ସିଏ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ସ୍ୱପ୍ନା ମାଝୀ। ସିଏ ଆସୁଛନ୍ତି ମଙ୍ଗଳବାର ଦିନ 5ଟାରୁ 7ଟା।
ଆଜ୍ଞା ସାର୍। ସାର୍, ଆଉ କିଏ ଆସୁଛନ୍ତି ନା ଏତିକି ଡକ୍ଟର ଆସୁଛନ୍ତି?
ଆଉ ଜଣେ ଆସୁଛନ୍ତି ଡକ୍ଟର ଅର୍ଥୋପେଡିକର ଅଂଶୁମାନ ସାହୁ। ସିଏ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏସସିବି ମେଡିକାଲରେ, କଟକରେ। ସେ ବି ଟାଇମ୍ ଦେଉଛନ୍ତି। ସେ ଅର୍ଥୋପେଡିକ ବିଭାଗରେ ସିଏ ବି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି, ସିଏ ବି ଆସୁଛନ୍ତି। ସେଇ ପାଞ୍ଚ ତାଙ୍କର ଟାଇମ୍ ଶୁକ୍ରବାର ଦିନ ଦିନ 10ଟାରୁ 12ଟା।
ଆଜ୍ଞା ସାର୍। ସାର୍, ବଢ଼ିଆ। ଆପଣ ମାନେ ବିଶ୍ୱାସ କରିବେନି ସାର୍, ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ମୁଁ ଆଶା କରୁଛି ଆପଣ ଯେଉଁ ସ୍ୱପ୍ନ ନେଇ ହସ୍ପିଟାଲଟା ତିଆରି କରିଛନ୍ତି, ଆପଣଙ୍କର ସ୍ୱପ୍ନ ସଫଳ ହଉ, ଆପଣଙ୍କର ରୋଗୀର ଫୁଟଫଲ୍ ବହୁତ ବଢ଼ିଆ ହଉ ଆଉ ରୋଗୀମାନେ ଚିକିତ୍ସାଧୀନ ହୋଇ ସୁସ୍ଥ ବି ମଧ୍ୟ ହୁଅନ୍ତୁ ଆଣ୍ଡ ଆପଣଙ୍କ ହସ୍ପିଟାଲଟା ଏମିତି ବହୁତ ଆଗକୁ ମଧ୍ୟ ବଢ଼ୁ। ସାର୍, ଆପଣଙ୍କ ସହ କଥା ହେଇ ମୋତେ ବହୁତ ଭଲ ଲାଗୁଛି। ଏତେ ବଢ଼ିଆ ମାନେ ଥଟ୍ ପ୍ରୋସେସ୍ ଆପଣଙ୍କ କି ଆପଣଙ୍କର ଗୋଟେ ରୁରାଲ ଏରିଆରେ ଗୋଟେ ମେଡ଼ିକାଲ ଖୋଲିବାଟା ସବୁଠୁ ବହୁତ ବଡ଼ କଥା। ତ ସାର୍, ଆପଣଙ୍କ ହସ୍ପିଟାଲ ପାଇଁ ଆପଣ ଆପଣଙ୍କ ଅଞ୍ଚଳରେ ଥିବା ଲୋକମାନଙ୍କ ପାଇଁ କ'ଣ କହିବେ, ଟିକେ କ୍ୟାମେରା ସାମ୍ନାରେ କହିଦିଅନ୍ତୁ।
ଦେଖନ୍ତୁ, ମୋର କହିବାର କଥା କ'ଣ ଯେ ଆମର ଯେତେ ମା ମାନେ ଅଛନ୍ତି, ଯେତେ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ କରୁଛି ଯେ ଏ ସାଇ ପଲ୍ଲବୀ ହେଲ୍ଥ କେୟାରକୁ ସମସ୍ତେ ଆସନ୍ତୁ ଆଉ ନିଜ ପରିବାର ଭିତରେ ଯାହା ରୋଗ ଅଛି, ନିଜର ଶରୀର ଅସୁସ୍ଥ ଯାହାର ବି ଅଛି, ସେମାନେ ଆସି ଏଠି ସୁସ୍ଥ ହୁଅନ୍ତୁ। ସେତିକି ମୋର ଅନୁରୋଧ କରୁଛି। ନମସ୍କାର।
ଆଜ୍ଞା ସାର୍, ନମସ୍କାର। ତ ଦେଖିଲେ ତ ଆପଣମାନେ, ସାର୍ ନିଜେ ହିଁ ଆପଣମାନଙ୍କୁ ଡାକୁଛନ୍ତି ତାଙ୍କ ସାଇ ପଲ୍ଲବୀ ହେଲ୍ଥ କେୟାରକୁ ଆପଣମାନେ ଆସନ୍ତୁ, ନିଜର ରୋଗ ଯାହା ବି ଅଛି ତାକୁ ଆସି ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ ଆଣ୍ଡ ସୁସ୍ଥ ରୁହନ୍ତୁ। ତ ମୁଁ ବି ଆପଣମାନଙ୍କୁ ଏତିକି ହିଁ ଅନୁରୋଧ କରିବି, ଆପଣମାନେ ଆଜି ହିଁ ବୁକିଂ କରିଦିଅନ୍ତୁ ସ୍କ୍ରିନ୍ରେ ଥିବା ନମ୍ବର ଦ୍ୱାରା। ଆମ ଗହଳିରେ ଅଛନ୍ତି ପାର୍ଥ ଲ୍ୟାବ୍ର ଲ୍ୟାବ୍ ଟେକ୍ନିସିଆନ୍ସ। ଚାଲନ୍ତୁ ଜାଣିବା ପାର୍ଥ ଲ୍ୟାବ୍ରେ କ'ଣ କ'ଣ ସବୁ ଟେଷ୍ଟ ହେଉଛି ଲୋକଙ୍କର। ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ମ୍ୟାଡ଼ାମ୍, ଲୋକମାନେ ଜାଣିବା ପାଇଁ ଚାହୁଁଛନ୍ତି ସାଇ ପଲ୍ଲବୀ ହେଲ୍ଥ କେୟାରରେ କ'ଣ କ'ଣ ସବୁ ଟେଷ୍ଟ ଆଭେଲେବଲ୍?
ଦେଖନ୍ତୁ, ଏଠି ସବୁ ପ୍ରକାର ଟେଷ୍ଟ ଆଭେଲେବଲ୍ ରହୁଛି, ଯେମିତିକି ଆମର ଡାଇବେଟିସ୍, ଥାଇରଏଡ଼, ଡାଇବେଟିସ୍ର ପୁରା ପ୍ୟାନେଲଟା, ଆମର ଥାଇରଏଡ଼ର ପୁରା ପ୍ୟାନେଲ ରହୁଛି, ହରମୋନ୍ ବାଲାନ୍ସ ରହୁଛି, ସେଥିରେ ବି ଟେଷ୍ଟ ରହୁଛି, ଲିପିଡ୍ ପ୍ରୋଫାଇଲ୍ ହଉ, ବହୁତ କିଛି ପ୍ରକାର ଟେଷ୍ଟ ଅଛି। ସବୁ ପ୍ରକାର ଟେଷ୍ଟ ଏଠି ଆଭେଲେବଲ୍ ରହୁଛି।
ଆଜ୍ଞା, ତ ମ୍ୟାଡ଼ାମ୍, ଯେମିତିକି ଗୋଟେ ସାମାନ୍ୟ ଗୋଟେ ଲୋକ ଆସିବ, କହିବ କି ତାକୁ ଥଣ୍ଡା ଜ୍ୱର ହେଇଛି। ଓକେ, ତ ଆମେ ସେଇଭଳିଆ ଟେଷ୍ଟ ବି ହଉଛି? ଥଣ୍ଡା, ଜ୍ୱର, କଫ ପାଇଁ ବି ଟେଷ୍ଟ ହଉଛି?
ହଁ, ନିଶ୍ଚିତ। ତାଙ୍କ ସିମ୍ପଟମ୍ସ ଅଛି ସବୁ ପଚାରିବା ପାଇଁ ପଡ଼ିବ ଯେ ଜ୍ୱରଟା ଆପଣଙ୍କୁ କେବେ ହେଇଛି, କେବେ ଠାରୁ ଆରମ୍ଭ ହେଇଛି।
ସେଇ ଟେଷ୍ଟର ନାଁଟା କ'ଣ ରହିବ ମ୍ୟାଡ଼ାମ୍?
ମ୍ୟାଲେରିଆ, ଟାଇଫଏଡ୍, ଆପଣଙ୍କର ୟୁରିନ୍ ଇନଫେକ୍ସନ୍ ଥିଲେ ସେଗୁଡ଼ା ଟେଷ୍ଟ ହବ। ବହୁତ କିଛି, ୟୁରିନ୍ କଲଚର, ବ୍ଲଡ୍ କଲଚର, ସବୁ ଗୁଡ଼ା ଏଠି।
ଆଜ୍ଞା, ଠିକ୍ ଅଛି।
ଠିକ୍ ଅଛି, ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସବିତା ପ୍ରଧାନ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଠାରେ କ'ଣ ଅଛନ୍ତି?
ମୁଁ ବ୍ଲଡ କଲେକ୍ସନ ଡିପାର୍ଟମେଣ୍ଟରେ ଅଛି।
ମ୍ୟାଡ଼ାମ, ଆପଣଙ୍କର କାମ କ'ଣ ରହୁଛି ଏଠାରେ?
ମୋର କାମ ବ୍ଲଡ କଲେକ୍ସନ କରିବା। ଆଉ ଯେଉଁ ପେସେଣ୍ଟ ମାନେ ଆସିପାରୁନାହାନ୍ତି, ସେମାନଙ୍କ ଘରକୁ ଯାଇକି ବ୍ଲଡ କଲେକ୍ସନ ଆଣିକି ରିପୋର୍ଟ ବାହାର କରିକି ଦେବା ବି କାମ ରହୁଛି।
କାମ ରହୁଛି ଆପଣଙ୍କର। ଆଜ୍ଞା ମ୍ୟାଡ଼ାମ, ତାହେଲେ ଠିକ ଅଛି, ନମସ୍କାର। ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କ ନାଁ?
ରଶ୍ମିତା ମଲ୍ଲିକ।
ମ୍ୟାଡ଼ାମ, ଆପଣ ଏଠାରେ କ'ଣ ଅଛନ୍ତି?
ମୁଁ ରିସେପସନରେ ଅଛି।
ଆଚ୍ଛା, ରିସେପସନରେ ଅଛନ୍ତି। ମ୍ୟାଡ଼ାମ, ଏଠାରେ ମାନେ ଫୁଟଫଲ୍ ରହୁଛି? ମାନୁଛି ମାସେ ହେଲାଣି ମାନେ ମେଡିକାଲଟା ହେଇଛି, ତ ଏଇ ମାସ ଭିତରେ ଫୁଟଫଲଟା କେମିତି ରହୁଛି ପେସେଣ୍ଟ ମାନଙ୍କର?
ଆମ ପେସେଣ୍ଟ ଭଲ ହଉଛନ୍ତି। ଆମର ମଝିରେ ଥରେ ଫ୍ରି କରିଥିଲୁ ଡକ୍ଟର ଫିସ୍। ବହୁତ ପେସେଣ୍ଟ ବି ଆସିଥିଲେ। ଆଗକୁ ଆସିବେ ବୋଲି ଆମର ବି ଆଶା ବହୁତ ଅଛି।
ଆଜ୍ଞା ମ୍ୟାଡ଼ାମ, ନିହାତି ଆସିବେ। ଆଉ ସାର୍, ଆପଣଙ୍କ ନାଁ?
ଉପେନ୍ଦ୍ର ସାମନ୍ତରାୟ।
ମ୍ୟାଡ଼ାମ, ଆପଣ ଏଠାରେ କ'ଣ ଅଛନ୍ତି?
କମ୍ପ୍ୟୁଟର ଡିପାର୍ଟମେଣ୍ଟରେ ଅଛି।
ଆପଣ କମ୍ପ୍ୟୁଟର ଡିପାର୍ଟମେଣ୍ଟ। ଆଉ ସାର୍, ଆପଣ?
ଫାର୍ମାସି।
ଆଚ୍ଛା, ବଢିଆ। ତ ସାର୍, ଆପଣଙ୍କୁ ମୁଁ ଜାଣିବା ପାଇଁ ଚାହୁଁଛି, ଏଠି କ'ଣ ସବୁ ପ୍ରକାର ଔଷଧ ଆଭେଲେବଲ?
ସବୁ ପ୍ରକାର ମ୍ୟାଡ଼ାମ ଆଭେଲେବଲ।
ଯେମିତି କି?
ଯେମିତିକି thyroid, sugar, pediatric, diabetes, all kind of available ଆଉ।
ଆଚ୍ଛା, ତା ମାନେ ରୋଗୀ ମାନେ ଏଠି ଆସିକି ଟ୍ରିଟମେଣ୍ଟ ହେବେ, ତା ସହିତ ମେଡିସିନ ନେଇକି ବି ଯିବେ, ମାନେ ଆଉ ବାହାରୁ ମେଡିସିନ କିଣିବାକୁ ପଡିବନି।
ପଡ଼ିବ ନାହିଁ।
ତ ଦର୍ଶକ ବନ୍ଧୁ, ଡେରି କ'ଣ ପାଇଁ? ଆଜି ହିଁ ସ୍ଲଟ୍ ବୁକ୍ କରନ୍ତୁ ତଳେ ଦେଇଥିବା ନମ୍ବରରେ। ଧନ୍ୟବାଦ।